ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଏଇଟା ହେଉଛି ଜିରା ଆଳୁ। ଜିରା ଆଳୁଟା ବହୁତ ଟେଷ୍ଟ ହୁଏ। ପିଠା, ପରଟା, ରୁଟି ସବୁଥିରେ ଭଲ ଲାଗେ। ମୁଁ କିଛି ସିଝା ଆଳୁ ନେଇଯାଇଛି। ଆଳୁଟା ଏକଦମ ଥଣ୍ଡା କରିଦେବେ, କାରଣ ଟିକେ ଗରମ ଥିଲେ ବି ଏଇ ରେସିପିରେ ସେଇଟା ଭଲ ହୁଏନି। ଏମିତି ଆପଣ ଯେଉଁ ସେପ୍ରେ କାଟିପାରିବେ, ମୁଁ ଏମିତି ତାକୁ ଲମ୍ବା ଲମ୍ବା ସେପ୍ରେ କାଟି ଦେଇଛି। ଯେତିକି ଘରର ମେମ୍ବର, ସେଇ ଅନୁସାରେ କ୍ୱାଣ୍ଟିଟି ସେମିତି ନେବେ। ତେଣୁ ଚାଲନ୍ତୁ, ଏବେ ରେସିପି ଆରମ୍ଭ କରିବା। ଆଳୁଟାକୁ ଏମିତି କାଟିବେ, ନଚେତ୍ ଟ୍ରାଙ୍ଗେଲ୍ ସେପ୍ରେ ବି କାଟି ନେବେ। ଦେଖନ୍ତୁ, ଏବେ ଗୋଟେ ପ୍ୟାନ୍ ବସାଇଦେବା। ମୁଁ ଏଇଟା ସୋରିଷ ତେଲରେ କରିଛି, ଆପଣ ଚାହିଁଲେ ଯେକୌଣସି ଅଏଲ୍ରେ କରିପାରିବେ। ପ୍ରଥମେ ମୁଁ ସୋରିଷ ତେଲ ନେଇଗଲି। ତେଲ ଗରମ ହେଲେ ଜିରା, ଏଇଟା ଜିରା ଆଳୁ ନା, ତେଣୁ ଆପଣଙ୍କୁ ଜିରା ଟିକେ ଅଧିକ ଦେବାକୁ ପଡ଼ିବ। ପାଖାପାଖି ହାଫ୍ ଟେବୁଲ୍ ସ୍ପୁନ୍ ଜିରା ହିଁ ଦେବେ। ଜିରା ଦେହ ପାଇଁ ବହୁତ ଭଲ, ଡାଇଜେସନ୍ ପାଇଁ ବହୁତ ଭଲ, ଗ୍ୟାଷ୍ଟ୍ରିକ୍ରେ ବହୁତ ବଢ଼ିଆ କାମ କରେ। ତେଣୁ କଞ୍ଚା ଲଙ୍କା କିଛି ଦେବେ, ତାପରେ ରସୁଣ। କିନ୍ତୁ ଆପଣ ଏଟାକୁ ଆଦୌ ବେଶୀ ବ୍ରାଉନ୍ କରିବେନି, ଫ୍ଲେମ୍ଟା ଏକଦମ କମ୍ ରଖିଥିବେ, କାରଣ ଏଥିରେ ପାଣି ଆଦୌ ଆମେ ୟୁଜ୍ କରିବାନି, ତେଣୁ ମସଲା କାଳେ ପୋଡ଼ିଯିବ। କଞ୍ଚା ଲଙ୍କାର ଦିଆହେଲା, ରସୁଣ ଦିଆହେଲା, ଅଦା ବି ଟିକେ କୋରିକି ଦେଲେ। ତାକୁ ଆପଣ ଟିକେ ଭାଜି ନେବେ। ତାପରେ ଆମେ ଟିକେ ହେଙ୍ଗୁ ଦେବା। ହେଙ୍ଗୁଟା ସବୁଥିରେ ବହୁତ ଭଲ ଲାଗେ। ହଳଦୀ ଗୁଣ୍ଡ 1 ଟି ସ୍ପୁନ୍ ଦେଇଦେବେ। ତାକୁ ବି ଟିକେ ଭାଜି ନେବେ, କିନ୍ତୁ ଫ୍ଲେମ୍ଟା ଉପରେ ନଜର ରଖିଥିବେ, କାରଣ ଶୁଖା ମସଲା କାଳେ ପୋଡ଼ିଯିବ, ଭଲ ଲାଗିବନି। ଲଙ୍କା ଗୁଣ୍ଡ ବି ଆପଣ 1 ଟି ସ୍ପୁନ୍ ନେଇଯିବେ। ତାକୁ ଭଲ ଭାବରେ ଗୋଳେଇ ଦେବେ। ଏଇ ସମୟରେ ଆପଣ ଲୁଣଟା ଦେବେ, ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣଟା ଦେଲେ ମସଲା ଆଉ ଏତେ ଜଲ୍ଦି ପୋଡ଼େନି। ଲୁଣଟା ଦେଇକି ଆପଣ ଭଲ ଭାବରେ ଗୋଳେଇ ନେବେ। କସୁରୀ ମେଥି ଏଇ ସମୟରେ ଦେଇଦେବେ ଟିକେ, ଯେମିତି ସେ ମସଲା ସହିତ ଭାଜି ହେଇଗଲେ ତା ଫ୍ଲେଭରଟା ବହୁତ ବଢ଼ିଆ ବାହାରିବ। ତାପରେ ଆମେ ଆଳୁକୁ ସବୁ ପକାଇଦେବା। ବହୁତ ଇଜି, କୁଇକ୍ ଆଉ ଟେଷ୍ଟି ରେସିପି, ନିହାତି କରିବେ। କିଏ ଗେଷ୍ଟ ଆସିଲେ ଆପଣ 5-7 ମିନିଟ୍ରେ ଆଳୁ ସିଝା ଥିବ ଯଦି ଫ୍ରିଜ୍ରେ, ହେଇଯିବ। ପୁରୀ ସାଙ୍ଗରେ ମସ୍ତ ଲାଗିବ। ଦେଖନ୍ତୁ, ଏମିତି ଟିକେ ଟସ୍ କରିନେବେ। ସାଙ୍ଗେ ସାଙ୍ଗେ ଖଡ଼ିକା ବଜେଇବେନି। ଯଦି ଥଣ୍ଡା ଥିବ ଆଳୁ ତ ଭାଙ୍ଗିବନି, ଟିକେ ଗରମ ଥିଲେ ଭାଙ୍ଗିବାର ସମ୍ଭାବନା ଥାଏ। ମୁଁ ପୁରା ଫ୍ରିଜ୍ରେ ରଖି ଥଣ୍ଡା କରିଦେଇଥିଲି। ଦେଖନ୍ତୁ, ଏମିତି ଗୋଳେଇ ନିଅନ୍ତୁ। ଭଲ ଦେଖାଯାଉଛି ନା? ସତରେ ବା ବହୁତ ବଢ଼ିଆ ଲାଗେ। ମୁଁ ପ୍ରକୃତରେ ଆଜି ବ୍ରେକଫାଷ୍ଟ ଚକୁଳି ପିଠା ସହିତ ଏଇଟା କରିଥିଲି। ଏବେ ଟିକେ ତା ଦେହରେ ମୁଁ ଦେଇଦେଲି ଗୋଲମରିଚ ଗୁଣ୍ଡ ଆଉ ଟିକେ ଧନିଆ ପାଉଡ଼ର ଦେଇଦେବେ। ଦେଇକି ତାକୁ ଭଲ ଭାବରେ ମିଶାଇ ନେବେ। ଆପଣଙ୍କ ପାଖରେ ଯଦି ଆମଚୁର ପାଉଡ଼ର ଥିବ କିମ୍ବା ଘରେ ଯଦି ଟିକେ ଖଟାଳିଆ ଭଲ ପାଉଥିବେ, ନିହାତି ଦେବେ। ଇଏ ଭଲ ପାଆନ୍ତିନି, ତେଣୁ ମୁଁ ସେଇଟା ଦେଇନି ଆ ଦେହରେ। ନଚେତ୍ ଆମଚୁର ପାଉଡ଼ର ଥିବ, ଗ୍ୟାସ୍ ବନ୍ଦ କଲା ପରେ ଲେମ୍ବୁ ରସ ବି ଦେଇପାରିବେ। ଦେଖନ୍ତୁ, ରେଡ଼ି ହେଇଗଲା ନା? ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ରହୁଛି, ନମସ୍କାର, ବାଏ ବାଏ।